ଲକଡାଉନ ଉଲ୍ଲଂଘନକାରୀଙ୍କ ଆକ୍ରମଣରେ କରୋନା ଯୋଦ୍ଧା ହୋମଗାର୍ଡ ଆହତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ କାର୍ଯ୍ୟରତ ଜଣେ ହୋମଗାର୍ଡଙ୍କୁ ସାନଭରଣ୍ଡି ଗ୍ରାମରେ ଆକ୍ରମଣ କରାଯାଇଥିବା ଦେଖିବାକୁ ମିଳିଛି। ଆହତ ହୋମଗାର୍ଡ ବଙ୍କି ମଣ୍ଡଳଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିବା ପୋଲିସ ସୂଚନା ଦେଇଛି। ଲକଡାଉନ ଓ କରୋନା ସଚେତନତା ନିୟମ ଉଲ୍ଲଂଘନକାରୀଙ୍କୁ ପ୍ରତିବାଦ କରିବାରୁ ହୋମଗାର୍ଡ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ସାନଭରଣ୍ଡି ଗ୍ରାମରେ ଲକଡାଉନକୁ ମାନୁନଥିବା କିଛି ଯୁବଗୋଷ୍ଠୀଙ୍କୁ ରାସ୍ତାରେ ନ ବୁଲି ଘରେ ରହିବାକୁ ହୋମଗାର୍ଡ ଶ୍ରୀ ମଣ୍ଡଳ କହିବାରୁ ଯୁବକମାନେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ଶ୍ରୀ ମଣ୍ଡଳ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ଲକଡାଉନ ଅମାନିଆଙ୍କ ଆକ୍ରମଣର ଶିକାର ହେଉଥିବା କରୋନା ଯୋଦ୍ଧାଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉମରକୋଟରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।